ପାଇକ ବିଦ୍ରୋହ ହେଉ ଅବା ପୁରୀ ଗଜପତି ମହାରାଜାଙ୍କ ଇତିବୃତ୍ତି, ଇତିହାସରେ ଏହାର ସାକ୍ଷୀ ହୋଇ ରହିଛି ଦିଗପହଣ୍ଡି। କେହି କେହି ଦିଗପହଣ୍ଡିକୁ ବାଣିଜ୍ୟିକ ପେଣ୍ଠସ୍ଥଳୀ ବୋଲି କହନ୍ତି ତ ଆଉ କେହି କେହି ଏହାକୁ ପର୍ଯ୍ୟଟନର ଜଙ୍କସନ ଭାବରେ ଅଭିହିତ କରନ୍ତି। କଳା, ସାହିତ୍ୟ, ବାଣିଜ୍ୟ ଆଦି କ୍ଷେତ୍ରରେ ରୁଦ୍ଧିମନ୍ତ ଦିଗପହଣ୍ଡିର ଦିଗନ୍ତ ବିସ୍ତାରୀ ଇତିହାସ ଚିର ଜାଜୁଲ୍ୟମାନ। ଏହି ମାଟିର ବରପୁତ୍ର କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟ ଭଣ୍ଡାରର ଦୁର୍ମୂଲ୍ୟ ରତ୍ନ। ଓଳାଶୁଣୀ ପୀଠରେ ପୂଜା ପାଉଥିବା ସନ୍ଥ ଅରକ୍ଷିତ ଦାସ ମଧ୍ୟ ଏହି ଅଞ୍ଚଳର। ଗଞ୍ଜାମ ଜିଲ୍ଲାର ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀ ଭଳି ଦିଗପହଣ୍ଡିରେ ବି ଚାଲେ ବିଜେଡିର ରାଜ। ବିଜୁ ହୁଅନ୍ତୁ କି ନବୀନ, ଗଞ୍ଜାମରେ କେବେ ବି ସୂର୍ଯ୍ୟଙ୍କର ତେଜ କମିନି। ଗତ 2.5 ଦଶନ୍ଧି ଧରି ସେ ଗଞ୍ଜାମର ଅପରାଜୟ ନେତା ଭାବରେ ବିବେଚିତ ହୋଇଆସୁଛନ୍ତି। 1990ରୁ 2009 ଯାଏଁ ମୋହନାରୁ ଏବଂ 2009ରୁ ଏପର୍ଯ୍ୟନ୍ତ ଦିଗପହଣ୍ଡିରୁ ସେ ବିଧାୟକ ଭାବରେ ରହିଆସୁଛନ୍ତି। ବିଜୁ ଓ ନବୀନଙ୍କର ସୁଦୃଷ୍ଟି ଯୋଗୁଁ ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ 1990ରୁ ସ୍ଥାନ ପାଇ ଆସୁଛନ୍ତି। କେତେବେଳେ ମତ୍ସ୍ୟ ପଶୁ ସମ୍ପଦ, କେତେବେଳେ ସୂଚନା ପ୍ରଯୁକ୍ତି, କେତେବେଳେ ଜଙ୍ଗଲ ପରିବେଶ, ପୁଣି କେତେବେଳେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଭଳି ଅନେକ ବିଭାଗରେ ମନ୍ତ୍ରୀ ହୋଇଥିବା ସୂର୍ଯ୍ୟନାରାୟଣ ପାତ୍ର ଏବେ ଅଛନ୍ତି ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଓ ତା ସହିତ ସମବାୟ ବିଭାଗର ମନ୍ତ୍ରୀ। ତେବେ ଅନେକ ଥର ନାଲିବତୀ ଗାଡ଼ିର ସୌଭାଗ୍ୟ ଅର୍ଜନ କରିଥିବା ସୂର୍ଯ୍ୟଙ୍କର ନାଲିବତୀ ଦିଗପହଣ୍ଡିକୁ କେତେ ବିକଶିତ କରିଛି ଏବଂ ଦିଗପହଣ୍ଡିରେ ବିକାଶର ସୂର୍ଯ୍ୟ କେତେ ଉଦୟ ହୋଇଛି ତା ପରଖିବ କର୍ମଭୂମି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଓ କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ହାଲ ଜାଣିବା ପାଇଁ ଭୁବନେଶ୍ୱରରୁ ଆମେ ଦିଗପହଣ୍ଡି ଅଭିମୁଖେ ବାହାରିଥିଲୁ। 1990ରୁ 2.5 ଦଶନ୍ଧି ଧରି କ୍ଷମତାରେ ଥିବା ସୂର୍ଯ୍ୟଙ୍କର କ୍ୟାରିୟରକୁ ଅନୁଶୀଳନ କଲେ ମନେ ହୁଏ ସତେ ଯେମିତି ସୂର୍ଯ୍ୟଙ୍କ ରାଜନୈତିକ ତେଜରେ ପରାଜୟ ହଜିଯାଇଛି। ଦିଗପହଣ୍ଡିର ଚକାଚକ ରାସ୍ତାର ଛାତି ଉପରେ ଆମ ଗାଡ଼ି ଆଗକୁ ମାଡ଼ି ଚାଲିଥିବା ବେଳେ ଉଦୁଉଦିଆ ଖରାବେଳେ ଶ୍ରମିକମାନେ କାମ କରୁଥିବା ଦେଖି ଅଟକି ଯାଇଥିଲୁ। ଧୁ ଧୁ ଖରାବେଳେ କେମିତି କାମ ଚାଲିଛି ବୋଲି ପଚାରିବାରୁ ଠିକାଦାର କଥାକୁ ବାଁରେଇ ଦେଇଥିଲେ। କେଉଁ ଦିଗରୁ ଦିଗପହଣ୍ଡିର ବିକାଶ ପରଖିବୁ ତାହା ଭାବୁ ଭାବୁ ଆମେ ଦେଖିବାକୁ ପାଇଲୁ 30-40 ଜଣ ମହିଳା ଧାଡ଼ି ହୋଇ ନିକଟସ୍ଥ ରାମ ନଦୀ ଆଡ଼କୁ ଚାଲୁଥାନ୍ତି। ଏତେ ମହିଳା ଚାଲି ଚାଲି ଯାଉଥିବା ଦେଖି ଆମେ ଅଟକି ଗଲୁ। ଯୁବତୀ ଓ ମହିଳାମାନେ ନଈରେ ଚାଲି ଚାଲି ପଠାରେ ପହଞ୍ଚିଲେ। ବାଲି ପଠା ଉପରେ ବସିଯାଇ କିଏ ତାଟିଆ ତ କିଏ ଥାଳିରେ ବାଲି ଖୋଳି ଚାଲିଲେ। 4-5 ମିନିଟ୍ ଖୋଳିବା ପରେ ଝର ପାଣିକୁ ସେମାନେ ଡେକ୍ଚି ଓ ବାଲ୍ଟିରେ ଭର୍ତ୍ତି କରିବାର ଦୃଶ୍ୟ ଦେଖିବାକୁ ମିଳିଲା। ଭାବୁଥିଲୁ ଗାଁରେ ବୋଧହୁଏ ପାଣିର ସୁବିଧା ନଥିବାରୁ ବାଧ୍ୟ ହୋଇ ମହିଳାମାନେ ନଦୀ ପଠାରେ ଚୁଆ ଖୋଳି ପାଣି ନେଉଛନ୍ତି। ଏନେଇ ଆମେ କେତେକ ମହିଳାଙ୍କ ସହ କଥା ହେବା ପରେ ଜାଣିବାକୁ ପାଇଲୁ ସେମାନଙ୍କ ଗାଁରେ ପାନୀୟ ଜଳର ସବୁ ସୁବିଧା ରହିଛି। ପାଇପ୍ ଯୋଗେ ପାନୀୟ ଜଳ ବି ମିଳୁଛି। ହେଲେ ଏକବିଂଶ ଶତାବ୍ଦୀରେ ବି ଛୁଆଁ ଅଛୁଆଁ ଭାବ ଦୂର ହୋଇପାରିନି। ଛୋଟ ଜାତିର ହୋଇଥିବାରୁ ଗାଁ ପାଇପ୍ରୁ ପାଣି ନେବାକୁ ସବର୍ଣ୍ଣମାନେ ବାରଣ କରନ୍ତି ବୋଲି ସେମାନେ କ୍ଷୋଭର ସହ କହିଥିଲେ। ତେଣୁ ବାଧ୍ୟ ହୋଇ ବର୍ଷାଦିନେ ସେମାନେ କାନିରେ ଛାଣି ପାଣି ନେଉଥିବା ବେଳେ ଖରାଦିନେ ଚୁଆ ଖୋଳି ନିଜ ପରିବାରର ଆବଶ୍ୟକତା ପୂରଣ କରିଥାନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମ ଗାଁର ଗ୍ରାମାଞ୍ଚଳ ମହିଳାମାନେ ଏହିପରି ଭାବରେ ପ୍ରତିଦିନ ନଦୀରୁ ପାଣି ସଂଗ୍ରହ କରୁଛନ୍ତି। କିନ୍ତୁ ଏ ଗାଁର କଥା ହେଉଛି ଯେ ଏ ଗାଁରେ ପାନୀୟ ଜଳ ପ୍ରକଳ୍ପ ରହିଛି, ପାଇପ୍ ପାଣି ରହିଛି, ଟ୍ୟୁବୱେଲ୍ ମଧ୍ୟ ରହିଛି। କିନ୍ତୁ ଜାତିଗତ ବିଦ୍ୱେଷ, ଜାତିଗତ ବିଭେଦ ଏବଂ ରାଜନୈତିକ ବିଦ୍ୱେଷ, ଏ ଦୁଇଟି କାରଣରୁ ଏମାନେ ଗାଁର ଟ୍ୟୁବୱେଲ୍କୁ ଛୁଇଁବା ପାଇଁ ତାଙ୍କୁ ବାରଣ କରାଯାଉଛି, ଯେଉଁଥିପାଇଁ ପ୍ରତିଦିନ ଦିନକୁ 4-5 ଥର ଏମାନେ ନଈକୁ ଆସନ୍ତି। ଆପଣ କ'ଣ ଅସୁବିଧା କ'ଣ ହେଉଛି? ଆପଣଙ୍କ ଗାଁରେ ତ ଟ୍ୟୁବୱେଲ୍ ଅଛି।
ଭଲୁ ନେବୁ ଅସର ନେବୁ ତଡ଼େଇକି ରହ ବୋଲତେ ଛୁଆନ୍ତି ତ ବାଚୁତି ଜାଣିନ ଗାଁ ଗାଉଁଳିଆରେ।
ମାନେ ଜାତି ସବର୍ଣ୍ଣ ସବର୍ଣ୍ଣ ନା କ'ଣ? ଆପଣ ପାଣି ନେଲା ବେଳକୁ କ'ଣ ସେ ଦୂରେଇକି ରହୁଛନ୍ତି ସେ?
ହଁ, ଦୂରକୁ ତ ରହିବାକୁ ପଡୁଛି, ଛୁଇଁବୁ ଛୁଇଁବୁ ବୋଲୁଛନ୍ତି।
କ'ଣ କହୁଛନ୍ତି?
ଛୁଆନ୍ତି ବେଶୀ ଛୁଆନ୍ତି ଖୋଜୁଛନ୍ତି ଆଉ ଆଜ୍ଞା।
ଆଚ୍ଛା, ଆପଣ ଏଇ ପାଣି ନେଇକି ସିଝେଇକି ପିଉଛନ୍ତି?
ହଁ, ଆମେ ପାଣି ଆଣୁଛୁ, ଆମେ ଦିଉଳିଆ ପାଣି ଆଗା ନେଉଛୁ।
ଏଇ ପାଣି ନେଇକି ସିଝେଇକି ପିଉଛନ୍ତି ବର୍ଷା ଦିନେ, ଖରା ଦିନେ, ସବୁଦିନ?
ହଁ, ବର୍ଷା ଦିନରେ ବଢି ପଳେଇ ଆଇଗଲେ ଛାଣିକି ନଉଛୁ।
ଝଡ଼ି ବର୍ଷା ସବୁ ଧାର ପାଣି ଚାଲୁଥିବ ଗୁଳିଆ, ଆମେ ଛାଣିକି ନେଇ ଖାଉଛୁ।
ସେଇଥିରେ
ଆଉ
ଅନ୍ୟ ଜଣେ ମହିଳାଙ୍କ ବେଦନା କଥା ଶୁଣି ଯେ କେହି ବି କାବା ହୋଇଯିବେ। ସେ ମହିଳା ଜଣକ ଉଚ୍ଚ ଜାତିର ହୋଇଥିଲେ ବି ରାଜନୈତିକ ବାସନ୍ଦର ଶିକାର ହୋଇଛନ୍ତି।
ବିଜେଡ଼ିର ଶଙ୍ଖ ନ ଫୁଙ୍କି କଂଗ୍ରେସର ହାତ ଧରିଥିବାରୁ ତାଙ୍କୁ ଗତ ଏକ ଦଶନ୍ଧି ଧରି ଏମିତି ଦହଗଞ୍ଜ ହେବାକୁ ପଡୁଛି। ଗାଁ ନଳକୂଅ ହେଉ କି ପାଇପ୍ ପାଣି, ତାଙ୍କ ପାଇଁ ସବୁ ମନା। ତେଣୁ ଅନ୍ୟମାନଙ୍କ ଭଳି ସେ ମଧ୍ୟ ବାଲିରେ ଚୁଆ ଖୋଳି ପାଣି ନେବାକୁ ବାଧ୍ୟ ହେଉଛନ୍ତି।
ଆମକୁ ହେଲେ ଦଉନାହାନ୍ତି, ସବୁ ମନା କରୁଛନ୍ତି, ତମକୁ ପାଣି ଛାଡ଼ୁନୁ କହୁଛନ୍ତି, ମାଡ଼ ଲାଗୁଛନ୍ତି। ଦୋକାନ ବାଡ଼ି ସବୁ ମନା, ସବୁ ପାଇପ୍ ମନା, ସବୁ ମନା।
କ'ଣ ପାଇଁ? ହରିଜନ ପାଇଁ?
ହଁ, ନାଇଁ, ଆମର ଭଦ୍ର ଲୋକ ହେଲେ।
ଆଚ୍ଛା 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 ଆଚ୍ଛା।
ଆମେ ଭଦ୍ର ସାହିର ଲୋକ। ଆଉ ଆମ ଏ ପାଣି ନେଇକିରି ଗୋରୁ ଗାଈ ଦଉଛୁ, ମଣିଷ ଖାଉଛୁ, ସବୁ ଖାଉଛୁ।
କେତେ ଥର ଆଉଛନ୍ତି? କେତେ ଥର ପାଣି ପାଇଁ ଆଉଛନ୍ତି?
ଆଉ ଚାରିଜୋଡ଼ା ପାଞ୍ଚ ଯୋଡ଼ା ନେଇକି।
ଚାରି ପାଞ୍ଚ ଥର ପାଣି ପାଇଁ ଆସୁଛନ୍ତି?
ହଁ, 5-7 ଥର।
ଏଇଥିରେ ଗାଧେଇବା, ଏଇଥିରେ?
ଏଇଥିରେ ଗାଧେଇକିରି ଏଥିରେ ପାଣି ନଉଛୁ। ଛାଣିକିରି ହେଲେ ପାଣି ନଉଛୁ ଗାଧୋ ପିଇବା ପାଇଁ, ଖାଇବା ପାଇଁ ସବୁ।
ଚଳନ୍ତା ପାଇପ୍ ବି ଅଚଳ କରିଦେଉଛନ୍ତି ସେପଟେ। ଆଉ ହରିଜନ ଲୋକ ପାଣି ପକାଇବେ, ଆମେ ସେପଟେ ଚକୁଡ଼ିକି ଯିବୁ କି କହିକି ସେ ପାଇପ୍ ବି ବନ୍ଦ କରୁଛନ୍ତି। ସେ ପାଇପ୍ ଚାଲୁଅଛି, କିନ୍ତୁ ସେ ମଣ୍ଡ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି। ହଁ, ବିଜେଡ଼ି କଂଗ୍ରେସ ବି କହୁଛନ୍ତି ସେମାନେ, ତମେ କଂଗ୍ରେସ, ତମ ପାଇଁ ଚାଲିବନି, ଆମ ବିଜେଡ଼ି ଲୋକ ଆମ ଦଳରେ ମିଶିଲେ ହିଁ ଚାଲିବ, ନହେଲେ ଚାଲିବନି।
ରାମନଈ ପାଖ ନିମଖଣ୍ଡି ଗାଁକୁ ଯାଇଥିଲୁ। ବୁଝୁ ବୁଝୁ ଜାଣିବାକୁ ପାଇଲୁ, 2007 ମସିହା ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ। ଏଥିରେ କ୍ରୋଧାନ୍ୱିତ ହୋଇ ବିଜେଡି ନେତାମାନେ ସେମାନଙ୍କୁ ନିଆଁ ପାଣି ବାସନ୍ଦ କରିଥିଲେ। ସେଇଦିନଠାରୁ 11 ବର୍ଷ ଧରି କେତେକ ପରିବାର ନିଜ ଗାଁ ଦୋକାନରୁ ନା ସଉଦା କିଣିପାରୁଛନ୍ତି, ନା ନିଜ ଗାଁ ନଳକୂଅରୁ ପାଣି ନେଇପାରୁଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଚଷା ନିମଖଣ୍ଡି ପଞ୍ଚାୟତ ଏବଂ ତାର ସିନ୍ଦବା ଗାଁ, ସେଇ ଗାଁରେ ଏକ ଘର ଆମେ ପହଞ୍ଚିଛୁ। ଏଇ ଘର ହେଉଛି ଏ ଗାଁରୁ ବାସନ୍ଦ ହୋଇଥିବା ଏକ ପରିବାରଙ୍କର ଘର ଏବଂ ଏଇ ଘର ହେଉଛି 5ଟି ପରିବାର ଏଠାରେ ଏକାଦିକ୍ରମେ ବାସନ୍ଦ ହୋଇଛନ୍ତି। ଆଜକୁ ପ୍ରାୟ 10 ବର୍ଷ ତଳେ, 11 ବର୍ଷ ତଳେ 2007 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା ଏବଂ ଯେତେବେଳେ ଓଡ଼ିଶାରେ ଲଢ଼େଇ ହେଉଥିଲା, ବିଜେଡ଼ି ଆଉ କଂଗ୍ରେସର ମୁହାଁମୁହିଁ ଲଢ଼େଇ ହେଉଥିଲା, ସେତେବେଳେ ଏଇ ପରିବାରମାନେ, ଏଇ 5ଟି ପରିବାର ଗାଁର କଂଗ୍ରେସକୁ ସମର୍ଥନ ଦେଇଥିଲେ ଏବଂ କଂଗ୍ରେସକୁ ସମର୍ଥନ ଦେବା ଫଳରେ ଯଦିଓ କଂଗ୍ରେସର ସରପଞ୍ଚ ହାରିଗଲେ, କିନ୍ତୁ ବିଜେଡ଼ି ସମର୍ଥକମାନେ ଏଇ ଗାଁର ଯେଉଁମାନେ ସଂଖ୍ୟାଧିକ ଲୋକ, ସେମାନେ ଏଇ 5ଟି ପରିବାରକୁ କଂଗ୍ରେସକୁ ସମର୍ଥନ ଦେବା ଯୋଗୁଁ ତାଙ୍କୁ ବାସନ୍ଦ କରିଦେଇଥିଲେ, ନିଆଁ ପାଣି ବାସନ୍ଦ କରିଦେଇଥିଲେ ଏବଂ 11 ବର୍ଷ ପରେ ଏଇ ବାସନ୍ଦ ଜାରି ରହିଛି। ଏମିତିକି ସେମାନଙ୍କ ସହ ସମ୍ପର୍କ ରଖିଲେ ବାସନ୍ଦ ହେବାର ଆଶଙ୍କା ଥିବାରୁ ଅନ୍ୟମାନେ ମୁହଁ ଫେରାଇ ନେଉଛନ୍ତି ବୋଲି କ୍ଷୋଭର ସହ ବଖାଣିଥିଲେ ଏକ ଘରିକିଆ ହୋଇଥିବା ଜଣେ ବ୍ୟକ୍ତି। ଆପଣଙ୍କୁ ବାସନ୍ଦ କାହିଁ କରୁଛନ୍ତି ଗାଁ ଲୋକ?
ସାର୍, ଆମକୁ କହିଛନ୍ତି ଇଏ ଆମେ ଟିକେ କଂଗ୍ରେସକୁ ସପୋର୍ଟ କରୁଛୁ, ତାଙ୍କେ କରିବା କାର୍ଯ୍ୟକଳାପ ଉପରେ ଆମେ ନ ଯିବା ଯୋଗୁଁ ଆମକୁ ବାସନ୍ଦ କରିଛନ୍ତି।
କ'ଣ କହିଲେ ଆପଣଙ୍କୁ? କ'ଣ କହିଲେ?
ଆପଣ କହିଲେ ତାଙ୍କେ କହିବେ ଆମେ ଆଜି ତାଙ୍କୁ ବାଡ଼େଇବା, ଆମେ ଯିବାର ଅଛି, ତାଙ୍କେ ଆମ କଥାରେ ରୁହ, ଆମେ ରହିବାର ଅଛି, ଆମେ ନା ଆମେ ସେପଟେ ସେ ଲାଇନ୍ରେ ଯିବା ବୋଲି ତାଙ୍କ ପଛରେ ଆମେ ଗୋଡ଼େଇବାର ଅଛି। ଯିବା ଯୋଗୁଁ ଆମକୁ
କ'ଣ କ'ଣ ବାସନ୍ଦରେ କ'ଣ ଅସୁବିଧା କ'ଣ କରୁଛନ୍ତି?
ଅସୁବିଧା କରୁଛନ୍ତି ଆମକୁ ଲୁଗା ଇଏ ଲୁଗା କାଚିବାକୁ ଥୋବାକୁ ମନା, ଖେଳିବାକୁ ଭଣ୍ଡାରୀ ମନା, ଦୋକାନରୁ ସାମାନ ଦେବାକୁ ମନା, ଗାଁର ଅନୁଷ୍ଠାନ ଉପରେ ଆମେ ସେଠିକି ଯିବା ପାଇଁ ନାହିଁ। ଟ୍ୟୁବୱେଲ୍ରୁ ଦେଉଛନ୍ତି, ଆମେ ତାଙ୍କୁ ଡରିକି ଏକା ରହିଛୁ। ଆଉ ସେଠିକି ଯିବା ପାଇଁ ଗଲେ ଗଣ୍ଡଗୋଳ କରିବେ, ବାଡ଼େଇବେ ପିଟିବେ।
ଜିନିଷପତ୍ର ଯାଇକି କୋଉଠି ଦିଗପହଣ୍ଡି ଯାଇକି ଆଣୁଛନ୍ତି?
ହଁ, ବଜାରରୁ ଆଣୁଛୁ।
ସକାଳ ଓଳି ଡାକ୍ତର ଥାନ୍ତି, କିନ୍ତୁ ଉପରଓଳି ଦେଖିଲା ବେଳକୁ କେହି ଡାକ୍ତର ନଥାନ୍ତି। ହଠାତ୍ ପେସେଣ୍ଟଟି ଆସିଲେ ତାକୁ ରେଫର ହେଇଯାଉଛି ବ୍ରହ୍ମପୁର।
କିଛି ବାଟ ଯିବା ପରେ ଘୋଡ଼ାହାଡ଼ ଜଳଭଣ୍ଡାର ପଡ଼ିଥିଲା। ମହାନଦୀ ଓ ପେନ୍ନାର ଅବବାହିକାରେ ଥିବା ଘୋଡ଼ାହାଡ଼ ନଦୀ ଉପରେ ଏହି ପ୍ରକଳ୍ପ କରାଯାଇଛି। 1960ରେ ଯୋଜନା କମିଶନ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିବା ବେଳେ 1978ରେ ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇଥିଲା। 7200 ହେକ୍ଟର ଜମିକୁ ଜଳସେଚିତ କରିବାର ପ୍ରାରମ୍ଭିକ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ଆଉ 6200 ହେକ୍ଟର ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ରହିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପ୍ରକଳ୍ପକୁ ସମ୍ପ୍ରସାରଣ କରିବା ତ ଦୂରର କଥା, ଜଳଭଣ୍ଡାର ଓ କେନାଲ ପୋତି ହୋଇଯାଇଥିଲେ ମଧ୍ୟ ଏହାର ପୁନରୁଦ୍ଧାର ପାଇଁ ସରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ମୂଳ ଲକ୍ଷ୍ୟ ସାଧିତ ହୋଇନଥିବା ବେଳେ ଚାଷୀର ଆଶା ଆଶାରେ ରହିଯାଇଛି। ଘୋଡ଼ାହାଡ଼ ଜଳଭଣ୍ଡାର କଥା ପଡ଼ିଲେ ଛେଳିଗଡ଼ ପ୍ରକଳ୍ପ କଥା ମନେ ପଡ଼ିଯାଏ। ପ୍ରତିବର୍ଷ ନିର୍ବାଚନ ବେଳେ ଛେଳିଗଡ଼ ଜଳଭଣ୍ଡାରକୁ ସବୁ ରାଜନୈତିକ ଦଳ ଏକ ପ୍ରମୁଖ ପ୍ରସଙ୍ଗ କରିଥାନ୍ତି। ସବୁଥର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଛେଳିଗଡ଼ ଜଳଭଣ୍ଡାରର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏଯାଏଁ ଯୋଜନାଟି ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। 1971 ମସିହାରେ ଘୋଡ଼ାହାଡ଼ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ଏହାପରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ପରେ ମରାମତି କରାଯାଇଥିଲା 1975 ମସିହାରେ। ସେତେବେଳେ ଲକ୍ଷ୍ୟ ରଖାଯାଇଥିଲା ଯେ ଏ ଅଞ୍ଚଳରେ ଯେଉଁଠି ବର୍ଷା କମ୍ ହୁଏ, 7600 ହେକ୍ଟର ଜମିକୁ ଘୋଡ଼ାହାଡ଼ ଜଳ ପ୍ରକଳ୍ପର ଦୁଇଟି କେନାଲ ମାଧ୍ୟମରେ ଜଳ ଯୋଗାଣ କରାଯିବ, ଜଳସେଚନ କରାଯିବ 7600 ହେକ୍ଟର ଜମିକୁ। କିନ୍ତୁ ଏହାପରେ ଏହାକୁ 14,000 ହେକ୍ଟରକୁ ବଢ଼ାଇବା ପାଇଁ ସେତେବେଳେ ନିଷ୍ପତ୍ତି ମଧ୍ୟ ନିଆଗଲା ଏବଂ ପ୍ରତ୍ୟେକ ନିର୍ବାଚନରେ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି ଯେ ଘୋଡ଼ାହାଡ଼ ଜଳ ପ୍ରକଳ୍ପର ଜଳଧାରଣ କ୍ଷମତାକୁ ବଢ଼ାଯିବ। କିନ୍ତୁ ପ୍ରତିଥର ନିର୍ବାଚନ ଆସେ, ନିର୍ବାଚନ ଯାଏ ଏବଂ ପ୍ରତ୍ୟେକ ଥର ସେ ପ୍ରତିଶ୍ରୁତିରେ ରହିଯାଏ ଏବଂ 7600 ହେକ୍ଟର ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ମଧ୍ୟ ଏବେ ପୂରଣ କରିପାରୁନି, କାରଣ ଘୋଡ଼ାହାଡ଼ ଜଳ ପ୍ରକଳ୍ପର ଜଳଧାରଣ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି, ଯାହାଫଳରେ କି ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 75% ଜମିକୁ ସବୁଦିନିଆ ଜଳ ଯୋଗାଣ ହୋଇପାରୁନି।
ଏଠାରେ ପ୍ରାୟ 70% ଲୋକ ହେଉଛନ୍ତି ଚାଷୀ ଏବଂ ଦାଦନ, ଆଉ ଛଡ଼ା କିଛି ଏଠି ଏମ୍ପ୍ଲୟମେଣ୍ଟର କୌଣସି ପ୍ରକାର ସୁବିଧା ନାହିଁ କିମ୍ବା ମନ୍ତ୍ରୀଙ୍କ ଦ୍ୱାରା କୌଣସି ପ୍ରକାର ମଧ୍ୟ ଚେଷ୍ଟା ଏପର୍ଯ୍ୟନ୍ତ କରିନାହାନ୍ତି। ମନ୍ତ୍ରୀ ତ ବହୁତ ଥର ମିଥ୍ୟା ପ୍ରତିଶ୍ରୁତି ଦେଇସାରିଲେଣି, ଛେଳିଗଡ଼ ଆଣି ଘୋଡ଼ାହାଡ଼ ପକେଇ ପାଣି ଯୋଗାଣ ଆଣିକି ଦକ୍ଷିଣପୁର ପକେଇବେ ବୋଲି, ଇଞ୍ଚେଟିଏ ବି ବଢ଼େଇ ନାହାନ୍ତି।
ଘୋଡ଼ାହାଡ଼ ଜଳଭଣ୍ଡାରର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜୈବ ବିବିଧତା ପ୍ରକୃତି ପ୍ରେମୀଙ୍କୁ ଅପଲକ ନୟନରେ ଚାହିଁ ରହିବା ପାଇଁ ବାଧ୍ୟ କରିଥାଏ। ଏହି ଜଳଭଣ୍ଡାର ତଳେ ଜଳସମାଧି ନେଇଛି ବିଜୟନଗର ରାଜବାଟୀ। ଏବେ ବି ବିଜୟନଗର ରାଜବାଟୀର ମନ୍ଦିର ଜଳଭଣ୍ଡାର ମଧ୍ୟରେ ଦେଖିବାକୁ ମିଳିଥାଏ। ଘୋଡ଼ାହାଡ଼ ଜଳଭଣ୍ଡାରରେ କୁମ୍ଭୀର ମଧ୍ୟ ଛଡ଼ାଯାଇଛି। ତେବେ ସେମାନେ କାହାର କ୍ଷତି କରୁନଥିବା ଜାଣିବାକୁ ପାଇଥିଲୁ। ନିକଟସ୍ଥ ଜଙ୍ଗଲରେ ହାତୀ, ଅହିରାଜ ଓ ଅଜଗର ଭଳି ବନ୍ୟପ୍ରାଣୀ ଓ ସରୀସୃପ ଦେଖିବାକୁ ମିଳିଥାଏ। ତେବେ ଘୋଡ଼ାହାଡ଼ ଜଳଭଣ୍ଡାରରେ ଏବେ ସୃଷ୍ଟି ହୋଇଛି ଫାଟ, ଯେଉଁଥିପାଇଁ ଦିନକୁ ଦିନ ଏହି ଜଳଭଣ୍ଡାରର କ୍ଷମତା ହ୍ରାସ ପାଇବାରେ ଲାଗିଛି। ଦିଗପହଣ୍ଡିର ସ୍ଥିତି ପରଖି ପରଖି ଆମେ ବଜାର ମଧ୍ୟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଅଟକି ଗଲୁ। ବୁଝୁ ବୁଝୁ ଜାଣିବାକୁ ପାଇଲୁ, ଏଠାରେ ଥିବା ଏକ ଜଳାଶୟକୁ ପୋତି ଏହି ସ୍ଥାନରେ ତିଆରି ହୋଇଥିଲା ଏକ ଫୁଡ କୋର୍ଟ। ଦିଗପହଣ୍ଡି ବଜାର ଏ ଅଞ୍ଚଳର ପର୍ଯ୍ୟଟନର ଜଙ୍କସନ ହୋଇଥିବାରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହ ଅର୍ଥନୈତିକ ବିକାଶର ଲକ୍ଷ୍ୟ ରହିଥିଲା। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫୁଡ କୋର୍ଟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ସହରର ବିଶେଷତ୍ୱ ହେଉଛି, ଏହା ହେଉଛି ଏ ଅଞ୍ଚଳର ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀର ଜଙ୍କସନ୍ ବା ଏହି ରାସ୍ତା ଦେଇକରି, ଦିଗପହଣ୍ଡି ସହରର ରାସ୍ତା ଦେଇକରି, ଦିଗପହଣ୍ଡି ସହର ଦେଇକରି ଏ ଅଞ୍ଚଳର ଶତାଧିକ ପର୍ଯ୍ୟଟକ ପ୍ରତିଦିନ ଯାଆନ୍ତି ବିଭିନ୍ନ ମନ୍ଦିର, ବିଭିନ୍ନ ଶୈବପୀଠ ଏବଂ ବିଭିନ୍ନ ଡ୍ୟାମ୍ ରହିଛି ଏବଂ ପ୍ରାକୃତିକ ଏବଂ ଐତିହାସିକ ସ୍ଥାନ ରହିଛି, ସେ ସ୍ଥାନକୁ ବୁଲିବାକୁ ଯାଆନ୍ତି। ଏବଂ ସେସବୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ 2008 ମସିହାରେ ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ଥିଲେ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସେତେବେଳେ ଏକ ପରିକଳ୍ପନା କରିଥିଲେ, ଏକ ସୁନ୍ଦର ପରିକଳ୍ପନା କରିଥିଲେ ଯେ ଦିଗପହଣ୍ଡି ସହର ମଧ୍ୟରେ, ଦିଗପହଣ୍ଡି ସହର ଉପକଣ୍ଠରେ ଏଣ୍ଟ୍ରି ଗେଟ୍ରେ ଗୋଟିଏ ଫୁଡ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ପରିକଳ୍ପନା କରିଥିଲେ। ତେବେ ଉଦ୍ଘାଟନ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏହି ଫୁଡ୍ କୋର୍ଟ ଏବେ କିଭଳି ଖତ ଖାଉଛି ଏବଂ ଏ ଅଞ୍ଚଳରେ ଗ୍ୟାରେଜ ଚାଲିଛି ଏବଂ ଏଠାରେ କବାଡ଼ି ଦୋକାନ ହୋଇଛି ଏବଂ ସେ ଫୁଡ୍ କୋର୍ଟର ଅବସ୍ଥା କିଭଳି ଆପଣ ଦେଖିପାରୁଥିବେ। ସରକାରଙ୍କ ଟଙ୍କାକୁ କିପରି ଦରିଆରେ ପକାଯାଉଛି, ଦରିଆରେ ଫିଙ୍ଗା ଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ।
ଫୁଡ୍ ପାର୍କ ତ ମୋର କରିଥିଲି, ସେଟାକୁ ମ୍ୟାନେଜ୍ କରିପାରିଲାନି ଟୁରିଜମ୍ ଡିପାର୍ଟମେଣ୍ଟ, କିନ୍ତୁ ସେ ଜାଗା ସେମିତି ପଡ଼ିକି ରହିଛି। ପୁଣି ଆଉ ଥରେ ତାକୁ ବର୍ତ୍ତମାନ ଆମର NAC ଜରିଆରେ ଚେକଅପ୍ କରିବେ।
ଫୁଡ୍ କୋର୍ଟରୁ କିଛି ବାଟ ଆଗକୁ ଯିବା ପରେ ମାଇକ୍ର ଶବ୍ଦ ଶୁଭିଥିଲା। ଆମେ ସିଆଡ଼େ ମୁହାଁଇଥିଲୁ। ଚାଙ୍ଗୁଡ଼ି ଦେଇ ପାହାଡ଼ ଉପରେ ମା ଚାଙ୍ଗୁଡ଼ି ଦେବୀଙ୍କ ପୂଜା ହେଉଥିଲା। ରାସ୍ତା କଡ଼ରେ ଥିବା ଏଭଳି ଏକ ମନ୍ଦିରକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଅନେକ ନାହିଁ ନାହିଁ ଭିତରେ କେତେକ ଆଖିଦୃଶିଆ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରଭାବଶାଳୀ ମନ୍ତ୍ରୀ ହୋଇଥିବାରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ରାସ୍ତା ଚକାଚକ ହୋଇଥିବା ବେଳେ ଗାଁ ଗାଁରେ ପାଇପ୍ ପାନୀୟ ଜଳ ସଂଯୋଗ ଦେଖିବାକୁ ମିଳିଥିଲା। ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ଗାଁରେ ବିଜୁଳି ପହଞ୍ଚି ଯାଇଛି। ସୂର୍ଯ୍ୟାସ୍ତ ପରେ ଗାଁ ବି ଏଠାରେ ଆଲୋକିତ ହୋଇଯାଏ। ପୂର୍ବତନ ଶକ୍ତିମନ୍ତ୍ରୀ ସୂର୍ଯ୍ୟଙ୍କର ନିର୍ବାଚନ ମଣ୍ଡଳୀରେ ବିଜୁଳି କାଟ କ୍ୱଚିତ୍ ଦେଖିବାକୁ ମିଳେ।
ସକାଳ ଓଳି ଡାକ୍ତର ଥାନ୍ତି, କିନ୍ତୁ ଉପରଓଳି ଦେଖିଲା ବେଳକୁ କେହି ଡାକ୍ତର ନଥାନ୍ତି। ହଠାତ୍ ପେସେଣ୍ଟଟି ଆସିଲେ ତାକୁ ରେଫର ହେଇଯାଉଛି ବ୍ରହ୍ମପୁର।
ଦିଗପହଣ୍ଡିର ଭଲ ଭେଲ ପରଖୁ ପରଖୁ ରାତି ହୋଇଯାଇଥାଏ। କିଛି ବାଟ ଯିବା ପରେ ହସ୍ପିଟାଲ ଦେଖି ଆମେ ଅଟକି ଯାଇଥିଲୁ। ହେଲେ ହସ୍ପିଟାଲ ଭିତରେ ଜଣେ ବି କର୍ମଚାରୀ ଦେଖିବାକୁ ପାଇନଥିଲୁ। ଫାଙ୍କା ଚୌକି, ସୁନସାନ ହସ୍ପିଟାଲର ପରିବେଶ ଆମ କ୍ୟାମେରା ଲେନ୍ସରେ କଏଦ ହେଉଥିବା ବେଳେ ହଠାତ୍ ଜଣେ ମହିଳା ଆସି ଆମକୁ ସୁଟିଂ କରିବାକୁ ବାରଣ କରିଥିଲେ। ବୁଝୁ ବୁଝୁ ଜାଣିବାକୁ ପାଇଲୁ ସେ ହେଉଛନ୍ତି ଡାକ୍ତରାଣୀ ମ୍ୟାଡାମ। ରାଜ୍ୟର ଅନ୍ୟ ହସ୍ପିଟାଲ ଗୁଡ଼ିକ ଭଳି ଏଠାରେ ବି ଡାକ୍ତର ମରୁଡ଼ି। ଏମିତିକି ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନର୍ସ ବା ଆଟେଣ୍ଡାଣ୍ଟ ମଧ୍ୟ ଏଠାରେ ନାହାନ୍ତି ବୋଲି ମ୍ୟାଡାମ ସ୍ୱୀକାର କରିଥିଲେ। ଆପଣଙ୍କର ସିଟ୍ ଖାଲି, ଆପଣଙ୍କର ଏଠି ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସେ ସିଟ୍ ଖାଲି, ଆପଣଙ୍କର ୱାର୍ଡ଼ରେ କେହି ନାହାନ୍ତି, ଟୋଟାଲ ହସ୍ପିଟାଲ କେହି ନାହାନ୍ତି। ଆପଣ ଖବର ପାଇ ପଛରେ ଆସିଲେ, କିନ୍ତୁ ଟୋଟାଲ ହସ୍ପିଟାଲ ସାରା ଜଣେ ତ ଇନଫର୍ମର ରହିବ ଯେ ଏଇଠିକି ଯାଆନ୍ତୁ।
ମୁଁ ବାହାରକୁ ଆସିଲି, ଆମ ଷ୍ଟାଫ୍ ଯାଇକି ଲାଇଟ୍ କ୍ୟାମେରାଟା ଲାଗିଛି।
ନା, ମୁଁ ସେଇଟା ବୁଝିଲି ଯେ
ଆମେ ଆନ୍ସରେବଲ କ'ଣ ପାଇଁ ହବୁ ୱିଦାଉଟ୍ ଏନି?
ନା, ୱିଦାଉଟ୍ କିନ୍ତୁ ଆପଣଙ୍କ ଫ୍ୟାନ୍ ବୁଲୁଛି, ଆପଣଙ୍କର ଲାଇଟ୍ ଜଳୁଛି, କିନ୍ତୁ ଏଠି କେହି ନାହାନ୍ତି ଡକ୍ଟର, ଆପଣଙ୍କ ସିଟ୍ରେ କେହି ନାହାନ୍ତି।
ଇମର୍ଜେନ୍ସିରେ କିଏ ଆସିଲେ ଆମେ ଏଠି ଆସିଛୁ, ନହେଲେ ଆମର ରୁମରେ ଆମେ ଦେଖିଦଉଛୁ।
କିନ୍ତୁ ହସ୍ପିଟାଲ ଜଣେ ତ କେହି ଆନ୍ସରେବଲ ରହିବେ।
ଏ ଭିତରେ ବାଉଣ୍ଡରୀ ଭିତରେ ଅଛୁ।
ବାଉଣ୍ଡରୀ କିଏ କେମିତି ଜାଣିବେ? ଆପଣଙ୍କର ଯୋଉ ଜାଗାରେ ଜଣେ ଆସିବ ଡକ୍ଟରଙ୍କ ଚାମ୍ବରରେ ଖୋଜିବ, ଆପଣ ଏଟା ଲେଖିକି ଦେଲେଣି।
କିନ୍ତୁ ମାନେ ବର୍ଷକୁ 2 ଥର ଆସି ତାଙ୍କେ ଭିଜିଟ୍ କରି ଯାଉଛନ୍ତି।
ଆଚ୍ଛା,
ୟାର ସଲ୍ୟୁସନ୍ ଆସିନି। ଡାକ୍ତର କହିଲେ ଡାକ୍ତର ତ ଅଭାବ, ଆଉ କେମିତି?
ଆମର ଏଠି ମେଡ଼ିକାଲ ଅଛି ସତ, କିନ୍ତୁ ଏଇଟା ନାମକୁ ମାତ୍ର ମେଡ଼ିକାଲ ବୋଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ ଏଠି କିଛି ମେଡ଼ିକାଲର କିଛି ସୁବିଧା ଲୋକ ପାଇପାରୁନାହାନ୍ତି। ଏ ଆମର ଆଖପାଖ 40-50 ଖଣ୍ଡ ଗାଁର ଲୋକ ଏ ଉପରେ, ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି।
କିନ୍ତୁ ପେସେଣ୍ଟ ଆସିଲେ ଡାକ୍ତର ଥାନ୍ତି ଏଠି?
ପେସେଣ୍ଟ ଆସିଲେ ଡାକ୍ତର କିଛି ସମୟ ପର୍ଯ୍ୟନ୍ତ ରୁହନ୍ତି। ସକାଳ ଓଳି ଡାକ୍ତର ଥାନ୍ତି, କିନ୍ତୁ ଉପରଓଳି ଦେଖିଲା ବେଳକୁ କେହି ଡାକ୍ତର ନଥାନ୍ତି। ହଠାତ୍ ପେସେଣ୍ଟଟି ଆସିଲେ ତାକୁ ରେଫର ହେଇଯାଉଛି ବ୍ରହ୍ମପୁର।
ଡକ୍ଟରମାନେ ତ is a problem. ଓଡ଼ିଶାରେ ଯେତିକି ଡକ୍ଟର ଅଛନ୍ତି ସେଇ ସଂଖ୍ୟା ତୁଳନାରେ ହସ୍ପିଟାଲ ଅଧିକ ଅଛି ଏବଂ ଦିଗପହଣ୍ଡି is CSC, naturally ସେଇଟା ବହୁତ ଆବଶ୍ୟକତା ଅଛି। ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ କଥା କହିଛି, ସେ ରିସେଣ୍ଟଲି ପୋଷ୍ଟିଂ କରିବେ।
ଡାକ୍ତରଖାନାର ବେହାଲ ହାଲ ଦେଖି ଫେରୁଥିବା ବେଳେ ବାଟରେ RHTC ପଡ଼ିଲା। ଏହି ସଂସ୍ଥାଟି ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଉଦ୍ଦିଷ୍ଟ। 1996ରେ ପୂର୍ବତନ ପ୍ରଧାନମନ୍ତ୍ରୀ PV Narasimha Rao ଓ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଏହା ଏବେ ଭୂତ କୋଠି ଭଳି ପଡ଼ି ରହିଛି। Rural Health Training Centre Digapahandi, inaugurated by Shri PV Narasimha Rao MP, ଯିଏକି ବ୍ରହ୍ମପୁର MP ଥିଲେ ଏବଂ ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଉଦ୍ଘାଟନ କରିଥିଲେ ଏହି ରୁରାଲ ହେଲ୍ଥ ସେଣ୍ଟର, ଯାହାକି ନର୍ସିଂ ଟ୍ରେନିଂ ସେଣ୍ଟର ଏବଂ MKCG ବଡ଼ ମେଡ଼ିକାଲ, ଯେଉଁ ବ୍ରହ୍ମପୁର ବଡ଼ ମେଡ଼ିକାଲ, ତାର ଟ୍ରେନିଂ ସେଣ୍ଟର ଏଠାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରିବେ, ଏତେ ବର୍ଷ ପରେ ଯେତେବେଳେ 96 ମସିହାରେ ଉଦ୍ଘାଟିତ ହୋଇଥିଲା, ଆଜକୁ 21 ବର୍ଷ ତଳେ ଏହି ସୁନ୍ଦର ବିଲ୍ଡିଂ ଏବଂ ଟ୍ରେନିଂ ସେଣ୍ଟରଟି ଉଦ୍ଘାଟିତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯିଏକି ସ୍ଥାନୀୟ MP ଥିଲେ, ଏବଂ ବର୍ତ୍ତମାନ ତା ଭୂତ କୋଠିରେ ପରିଣତ ହୋଇଛି। ଆପଣ ଦେଖିଲେ ଗୋଟେ ହସ୍ପିଟାଲ ଯେଉଁଠି ଜଣେ ଡାକ୍ତର ଦାୟିତ୍ୱରେ ଥାଇ ମଧ୍ୟ ତାଙ୍କ ସିଟ୍ରେ ନଥିଲେ ଏବଂ ସେଠାରେ ରୋଗୀ କିଭଳି ଚିକିତ୍ସିତ ହେଉଥିବେ। ସେହିପରି ଭାବରେ ଦିଗପହଣ୍ଡିର ଆଉ ଏକ MKCG ବଡ଼ ମେଡ଼ିକାଲର ଟ୍ରେନିଂ ସେଣ୍ଟର, ଯେଉଁଠାରେ ଟ୍ରେନିଂ ଦିଆଯିବା କଥା ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ସେ ସ୍ଥାନରେ କିଭଳି ଭାବରେ ଟ୍ରେନିଂ ଦିଆଯାଉଛି ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାସ୍ତାରେ ଯାଉ ଯାଉ ହଠାତ୍ ଶୁଭିଲା ବାଦ୍ୟଯନ୍ତ୍ରର ଶବ୍ଦ। ଏକ ମନ୍ଦିର ନିକଟରେ ଚାଲୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଣିବା ପାଇଁ ଆମେ ସିଆଡ଼େ ମୁହାଁଇଲୁ।
କବି ସୂର୍ଯ୍ୟ ବଳଦେବ ରଚିଲେ ଯାଇ ଫୁଲ ଢୁମ୍ପା କାବ୍ୟ, ରଚିଲେ ଯାଇ ଫୁଲ ଢୁମ୍ପା କାବ୍ୟ, ଢୁମ୍ପା କାବ୍ୟ ଦିଗପହଣ୍ଡି ଗୌରବ, ସଜନୀଲ ଦିଗପହଣ୍ଡି ଗୌରବ।
ଯେ ଏହା ହେଉଛି ଢୁମ୍ପା ବାଦ୍ୟ। କବିସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଦିଗପହଣ୍ଡିର ଅନନ୍ୟ ପରିଚୟ। ଏହି ମାଟିରେ କବିସୂର୍ଯ୍ୟଙ୍କ ଜନ୍ମ। ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିବା କବିସୂର୍ଯ୍ୟ ହେଉଛନ୍ତି ଏହି ଲୋକକଳା ଢୁମ୍ପା ବାଦ୍ୟର ଜନକ। ହଜି ହଜି ଯାଉଥିବା ଏହି ଲୋକକଳାକୁ କିନ୍ତୁ ଅନେକ କଳାକାର ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। 10 ଫୁଟିଆ ବାଉଁଶ ଗଣ୍ଠିରୁ ବାହାରୁଥିବା ମୂର୍ଚ୍ଛନା ଶ୍ରୋତାଙ୍କୁ ବାନ୍ଧି ରଖିବାରେ ବେଶ୍ ସମର୍ଥ।
ଦିଗପହଣ୍ଡି ଅଞ୍ଚଳ ବିଜନଗଡ଼ଟି ଅତି ମଞ୍ଜୁଳ ଯେ ଢୁମ୍ପାର ଜନ୍ମସ୍ଥଳ। ଯେଉଁ ଢୁମ୍ପା ବାଦ୍ୟ ଶବ୍ଦରେ ଆକାଶରୁ ବର୍ଷା ହେଉଥିଲା, ସେ ଯେଉଁ ବିଶ୍ୱାସ ରହିଛି ପାହାଡ଼ ଉପରେ ସେ ଢୁମ୍ପା ବାଦ୍ୟ ବୀରବାଦ୍ୟ, ସେ ବୀରବାଦ୍ୟର ପରମ୍ପରାକୁ ଆଜି ମଧ୍ୟ ଦିଗପହଣ୍ଡିରେ ବଞ୍ଚେଇ ରଖିଛନ୍ତି ଏଇ ଜୀବନ ସହିତ ସଂଘର୍ଷ କରୁଥିବା କଳାକାରମାନେ। ଏବଂ ଏମାନେ ହେଉଛନ୍ତି ଶେଷ ପିଢ଼ି, ଆଙ୍କ ପରେ ଆଉ କୌଣସି ଉତ୍ତର ପିଢ଼ି ଶିଖୁନାହାନ୍ତି।
ଏଇ ଢୁମ୍ପା ବାଦ୍ୟର ଯେଉଁ ବାଉଁଶ 10 ଫୁଟ ଲମ୍ବ, ପ୍ରତ୍ୟେକ 6 ଇଞ୍ଚ ଲେଖା ଲମ୍ବରେ ଆକୁ 4 ଜଣ ପ୍ରହାର କରନ୍ତି। ଏଇ ଯେଉଁ 10ଟା ଗଣ୍ଠି ଅଛି, ଏଇ ଗଣ୍ଠରୁ ସ୍ୱର ମଧୁରତା ବାହାରେ। ଏଇ ଢୁମ୍ପାକୁ 4 ଜଣ ବାଡ଼ିରେ ଖଣ୍ଡିକରେ ଧରି ପ୍ରହାର କରନ୍ତି।
ଆପଣମାନଙ୍କ ପରେ ଆଉ କିଏ ଶିଖୁନାହାନ୍ତି ବା ଶିଖିବା ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ, ଏ ନେଇକରି ଆପଣ କ'ଣ କହିବେ? କେହି ନୂଆ ଲୋକ ଆସୁନାହାନ୍ତି, ସରକାର ପ୍ରୋତ୍ସାହନ ଆପଣଙ୍କ ପାଇଁ
ଅସୁବିଧା କ'ଣ ହେଇଛି ବୋଲେ ସମସ୍ତେ କର୍ମମୟ ଜୀବନ, ସମସ୍ତେ କର୍ମ କରୁଛନ୍ତି, ସେଥିପାଇଁ ଏ କଳାକୁ ଚଳି ହେବନି।
ଚଳି ହେବନି,
ତେଣୁ ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ମିଳିଥିଲେ ଆମେ କରିଥାନ୍ତୁ। ତେଣୁ ଆଉ ଅସୁବିଧା ହେଉଛି, ଲୋପ ହେଇଯିବ ଏଣିକି ଆଉ।
ସେମାନଙ୍କର ରିକ୍ୱାରମେଣ୍ଟ ହେଉଛି ଯେ ସେମାନଙ୍କୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ଇନଭଲ୍ଭ କରିବା। ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମୁଁ ଯେତେବେଳେ ଥିଲି ମନ୍ତ୍ରୀ ସେତେବେଳେ ତାଙ୍କୁ ମାନଙ୍କୁ ଇନଭଲ୍ଭ କରେଇଥିଲି। ବର୍ତ୍ତମାନ ଏଇଟା ସଂସ୍କୃତି ଡିପାର୍ଟମେଣ୍ଟ ଉପରେ ହେଉଛି, କେଉଁ ପ୍ରକାର କଳାକୁ ସେମାନେ ନେଇକରି ପବ୍ଲିକକୁ ଦେଖାଇବେ ତା ଉପରେ ଡିପେଣ୍ଡ କରୁଛି।
କବି ସୂର୍ଯ୍ୟ ବଳଦେବ ରଚିଲେ।
ଢୁମ୍ପା ବାଦ୍ୟର ମୂର୍ଚ୍ଛନାରେ ବିମୋହିତ ହେବା ପରେ ରାତି ଅଧିକ ହୋଇଯାଇଥିବାରୁ ଆମେ ବିଶ୍ରାମ ନେବାକୁ ବାଧ୍ୟ ହେଲୁ। ରାସ୍ତାଘାଟ ବିଜୁଳି ଭଳି ଭିତ୍ତିଭୂମି ବିକାଶରେ ବେଶ୍ ଆଗୁଆ ଥିବା ଦିଗପହଣ୍ଡି ଏବେ କିନ୍ତୁ ଛୁଆଁ ଅଛୁଆଁ ରାଜନୈତିକ ବାସନ୍ଦ ଭଳି କୁତ୍ସିତ ବ୍ୟବସ୍ଥା ସହିତ ଜୁଝୁଥିବା ଦେଖିବାକୁ ପାଇଥିଲୁ। ଜଳସେଚନରୁ ନେଇ ପର୍ଯ୍ୟଟନ ବିକାଶ ଯାଏଁ ଅନେକ ସମ୍ଭାବନା ଥିଲେ ବି ତାହାକୁ ନଜରଅନ୍ଦାଜ କରାଯାଉଥିବା ମନେ ହୋଇଥିଲା। ବିଜେଡି ହିଁ ବିକାଶର ଏକମାତ୍ର ସୂତ୍ର ବୋଲି ଦାବି କରୁଥିବା ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀର ଅନ୍ୟ ଅଞ୍ଚଳ କେତେଦୂର ବିକାଶ ପଥରେ ଆଗେଇଛି ତାହା ଦେଖିବା ଆଗାମୀ ଅଧ୍ୟାୟରେ।